ଆଜି ମୁଁ କାହା ବିଷୟରେ କହିବାକୁ ଚାହୁଁଛି? ଗୋଟେ ପୁଅ ଗୋଟେ ମାଣ୍ଡୁ ପଟିବାକୁ କେମିତି ଟ୍ରାଏ କରେ, କ'ଣ କ'ଣ କରେ, ସେସବୁ ବିଷୟରେ କହିବାକୁ ଚାହୁଁଛି। ଯାହା ଶିଖିଛି ଦୁନିଆରେ, ଯାହା ଦେଖିଛି, ଯାହା ଏକ୍ସପିରିଏନ୍ସ କରିଛି, ସେଇଟା ଗୋଟେ କହିବି। ଆଉ ଆପଣମାନେ ଶୁଣିବେ, ଆପଣ ରିଲେଟ୍ କରିପାରିବେ, ଠିକ୍ ଅଛି? ତ ଦୁନିଆରେ ମାଣ୍ଡୁ ଗୋଟେ ଏମିତି ଜିନିଷ, ଯାହା ପାଖରେ ଅଛି ସେ ଦୁଃଖୀ, ଯାହା ପାଖରେ ନାହିଁ ସେ ବି ଦୁଃଖୀ। ଯାହା ପାଖରେ ଅଛି ତ ଛାଡ଼, ସେ ଫଳ ଫଳ ଖାଇସାରିଲାଣି,
समझ रहे हो? समझ रहे हो आप? समझ रहे हो?
ଜାଣିଗଲାଣି ରିଲେସନସିପ୍ କେମିତିଆ, ସୁଖ କି ଦୁଃଖ, ତ ତା ଚିନ୍ତା ନାହିଁ। ଯାହା ପାଖରେ ନାହିଁ, ସେ ତ ରସଗୋଲା ଖାଇନି, ଜାଣିନି ମିଠାଇ ଖଟା, ତ ସିଏ ଖାଲି କ'ଣ ହବ, ହାଉଳି ହାଉଳି ହେଉଥିବ। ଗୋଟେ ଟୋକି ଦେଖିଲେ ଖାଲି ଟୋକି ଟୋକି, ସେ ଖାଲି ଏମିତି ହବ। ସକାଳୁ ଉଠିବ, ତାଙ୍କ କାମ କ'ଣ? ଯେଉଁମାନେ ସିଙ୍ଗିଲ୍, ଅଖଣ୍ଡ ସିଙ୍ଗିଲ୍, ଜୀବନ ତାଙ୍କ ଟୋକି ଫୋକି ସାଙ୍ଗେ କିଛି କନେକ୍ସନ୍ ନାହିଁ, ହେଲା। ତ ସେମାନେ କ'ଣ କରିବେ? ସକାଳୁ ଉଠିବେ, ଦାନ୍ତ ମାନେ ଘଷି ଦେଇକି, ଖାଇ ଦେଇକି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଟିଣ୍ଡର, ହେଲା, ମାନେ ଯାହା ଯାହା ଥିବେ, ଯେତେ ପ୍ରକାର ଟୋକି ଚିହ୍ନିଥିବେ, ସମସ୍ତେ ମେସେଜ୍ କରିବେ, "ହାଇ ବେବି, କେମିତି ଅଛ?" ଦିନକୁ 200 ଜଣଙ୍କୁ, ହେଲା। ଗୋଟାଏ ରିପ୍ଲାଏ ମିଳୁନଥିବ, ହେଲା। ଓଲଟା କେତେ ଜଣ ବ୍ଲକ୍ କରୁଥିବେ ଇରିଟେଡ୍ ହେଇକି, ହେଲା। ତ ଏବେ କ'ଣ ଟ୍ରେଣ୍ଡ ବାହାରିଛି, ଲୁଡୁକୁ ବି ଛାଡ଼ିଲେନି, ହେଲା। ଲୁଡୁ କିଙ୍ଗ ଖେଳୁଛନ୍ତି, ଅପୋନେଣ୍ଟରେ ଗୋଟେ ଝିଅ ଯଦି ପଡ଼ିଗଲା, ତାକୁ ମେସେଜ୍ କରୁଛନ୍ତି, "Hi baby, where are from? ଆଉ ତୁମ ନମ୍ବରଟା ଦିଅ, ଆଉ ତୁମ ଇନଷ୍ଟାଗ୍ରାମ ଆଇଡ଼ିଟା ଦିଅ, ଫେସବୁକ୍ ଆଇଡ଼ିଟା ଦିଅ।" ସେଠି ବି ତାଙ୍କ ଧନ୍ଦା ଚଲେଇଲେଣି, ମାନେ ତାକୁ ବି ଛାଡ଼ୁନାହିଁ। ତ ଲୁଡୁ କିଙ୍ଗ କ'ଣ ଭାବୁଛି, ଆପଣ ଟିକେ ଦେଖନ୍ତୁ।
ये कोई रंडी खाना है? ये कोई रंडी खाना है?
ତ ଝିଅମାନେ କ'ଣ କରନ୍ତି? ଗୋଟେ ବୟଫ୍ରେଣ୍ଡ କରିବା ପୂର୍ବରୁ ତ ବହୁତ ଦେଖନ୍ତି, ତା ବିଷୟରେ ଜାଣନ୍ତି, ସେ କେମିତିଆ, ତା ଏକ୍ସ କିଏ ଥିଲା, କେତେଟା ଏକ୍ସ ଥିଲେ, କ'ଣ ପାଇଁ ବ୍ରେକଅପ୍ ହେଲା, ତାର ଖରାପ ଆଦତ କ'ଣ, ମଦ ପିଏ ନା ନାହିଁ, ଧୂପ ଟିକେ ମାରେ ନା ନାହିଁ, ଭାଷା ଭାଷା କୁହେ ନା ନାହିଁ। ସେ ସେମାନେ ବହୁତ ଚେକ୍ କରନ୍ତି। ମାନେ ସବୁ ଝିଅ ନୁହଁ, 80% ଝିଅମାନେ ଚେକ୍ କରନ୍ତି ତାଙ୍କ ବୟଫ୍ରେଣ୍ଡ ଯାହା କରିବେ ସେ କେମିତିଆ। କିନ୍ତୁ ପୁଅମାନଙ୍କ ସେମିତି କିଛି ନାହିଁ। ପୁଅମାନଙ୍କ ବସ୍ ଗୋଟେ ଝିଅ ଦରକାର। ସେ ଝିଅ ଯେମିତି ହେଇଥାଉ ଆମର ଚଳିବ, ଗୋଟେ ହାଏରେ ଆମେ ପଟିବୁ। ଆଉ କିଛି ଜଣ କୁହନ୍ତି, ମୋତେ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍, ପ୍ରଥମ ଦେଖାରେ ମୋତେ ପ୍ରେମ ହେଇଗଲା।
चल भोसड़ी के।
ଏଇଟା ମୁଁ କହିବି ପୁରା ମିଛ କଥା, ହେଲା। ଝିଅମାନଙ୍କ କଥା ମୁଁ ଜାଣିନି, ସେମାନେ ତାଙ୍କର ହେଉଥିବ ସତରେ, କିନ୍ତୁ ପୁଅମାନେ ଯେଉଁମାନେ କୁହନ୍ତି ପ୍ରଥମ ଦେଖାରେ ପ୍ରେମ, ପୁରା ମିଛ। ଆମର ପ୍ରଥମ ଦେଖା ପ୍ରେମଟା କେମିତି ହୁଏ? ଆପଣମାନେ ମାର୍କ କରିଥିବେ, ଚିତା ବାଘ ଜଙ୍ଗଲ ଭିତରେ କ'ଣ କରେ? ବସେ। ତ ଏ ହରିଣ ଝୁଣ୍ଡ ଭିତରୁ ସେ ଖୋଜେ ଯେ କେଉଁ ହରିଣ ତାକୁ ଶିକାର କରିପାରିବେ, ସେ ତାକୁ ଆଟାକ୍ କରେ। ମାନେ ବହୁତ ଗୁଡ଼ାଏ ଥିବେ, ତାକୁ ଜଣକୁ ଆଟାକ୍ କରେ। ସେମିତି ଆମେ କ'ଣ କରୁ ପୁଅମାନେ? ଗୋଟେ ଜାଗାରେ ବସୁ, ଝିଅମାନେ ଦଳ ସବୁ ଆସେ, ଝିଅମାନେ ସବୁ ମ୍ୟାକ୍ସିମମ୍ ଦଳ ଦଳ ହେଇଯାଆନ୍ତି, ହେଲା। ତାଙ୍କ କାହାର କାହା ଭିତରେ ପଡ଼ୁନଥିବ, ସମସ୍ତେ ଇଏ ତା ପଛରେ ଗପୁଥିବେ, ସତ କଥା। କିନ୍ତୁ ସାଙ୍ଗ ହେଇ ବୁଲୁଥିବେ, "ଓ ମାଇ ବେବି, ମାଇ ଡାର୍ଲିଂ, ତମ ବିନା ବଞ୍ଚି ପାରିବିନି, ଓ ମାଇ ସୁଇଟ୍", ଏମିତି ହେଉଥିବେ, ହେଲା। କିନ୍ତୁ କାହାର ପଛରେ ଯାଇକି ଗପୁଥିବେ, ସିଏ ଶଳା ଏମିତିଆ, ଭାରି ଖରାପ, ତାର ଚଏସ୍ ଏମିତିଆ, ତା ଡ୍ରେସ୍ ସେନ୍ସିଂ ଦେଖ, ଡ୍ରେସିଂ ସେନ୍ସ ନାହିଁ, ପାଟିରେ ପଶୁନି, ହେଲା, ଡ୍ରେସିଂ ସେନ୍ସ ନାହିଁ, କିଛି ନାହିଁ, ଏମିତି ଗପୁଥିବେ। କିନ୍ତୁ ସାଙ୍ଗରେ ପୁରା ସେମାନେ ସବୁବେଳେ ଦଳ ବଳ ରହିକି ଯିବାକୁ ପସନ୍ଦ କରନ୍ତି। ତ ଆମେମାନେ କ'ଣ କରୁ? ଦଳ ଭିତରୁ ଆମେ ଖୋଜିବୁ ଯେ କାହାକୁ ଆମେ ପଟେଇ ପାରିବୁ, ଠିକ୍ ଅଛି? ତ ତାରି ସାଙ୍ଗରେ ଆମେ ପ୍ରଥମ ଦେଖାରେ ପ୍ରେମ, ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ତାରି ସାଙ୍ଗରେ ହେବ, ହେଲା, ଆଉ କାହା ସାଙ୍ଗରେ ନୁହଁ। ତ ଯେଉଁମାନେ ଯେଉଁ ଝିଅମାନଙ୍କୁ କହି ପଟେଇଛ କି ଯେଉଁ ଗାର୍ଲଫ୍ରେଣ୍ଡ ମାନଙ୍କ ଭିଡ଼ିଓ ଦେଖୁଛ କି ତମକୁ ତ ବୟଫ୍ରେଣ୍ଡ କହିଥିବ ତମକୁ ପ୍ରଥମ ଦେଖାରେ ମୋ ପ୍ରେମ ହେଇଥିଲା, ପକ୍କା ଟାଉଟର ସିଏ, ହେଲା। ଲେଖିକି ଦେଇଦେଉଛି, ପକ୍କା ଟାଉଟର। ଆଉ କେତେ ଜଣ ପୁରା ମାନେ ପ୍ରେମରେ ମାହିର ଲୋକ ଅଛନ୍ତି, ଯେଉଁମାନେ କି ସୋସିଆଲ ମିଡ଼ିଆ ଉପରେ ବିଶ୍ୱାସ କରନ୍ତି, ଏ ହାଏ ହାଲୋ ଚାଟିଂରେ ଟୋକି ପଟେଇବା ବିଶ୍ୱାସ। ସେମାନେ କ'ଣ କରନ୍ତି? ସେମାନଙ୍କୁ ନୁଙ୍ଗୁଡ଼ା ଦଳ ବୋଲି କୁହାଯାଏ, ହେଲା। ସେମାନେ କ'ଣ କରନ୍ତି? ସକାଳୁ ଉଠିବେ, ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଚଇଁ ଚିକଣ, ବେଲ୍ଟ ଫେଲ୍ଟ ମାରି, ସେଣ୍ଟ ଫେଣ୍ଟ ମାରି, ଚୁଟି ଫୁଟି କୁଣ୍ଡେଇ, ଏପଟ ସବୁ ନାଲିଆ ରଙ୍ଗ ଦିଆହେଇଥିବ, ହେଲା। କାଳିଆ ଚୁଟି ନଥିବ, ନାଲିଆ ରଙ୍ଗ ଦିଆହେଇଥିବ, କାନ ଫୋଡ଼ା ହେଇଥିବ, ସୁନା ଚେନ୍ ଗୋଟେ ଭିକ ମାଗିକି ଯେଉଁ ଡୁପ୍ଲିକେଟ୍ ମିଳୁନି ତାକୁ ପକେଇ, କଡ଼ା ଫଡ଼ା ପିନ୍ଧି, ସକାଳୁ ବାଇକ୍ ଖଣ୍ଡେ ଧରି, ହେଲା, ତାକୁ ଧରି ବାହାରିବେ। କେଉଁଠି? ସବୁ ଗାର୍ଲସ ସ୍କୁଲ, ଗାର୍ଲସ କଲେଜ, ସେଠି ଯାଇ ଆଗେ ଠିଆ ହେବେ। ଯେଉଁ ଝିଅ ଦେଖିବେ, କିଛି ନାହିଁ, ନା ପ୍ରେମ ନା ଇଏ କିଛି ନାହିଁ, ଯେଉଁ ଝିଅ ଦେଖିବେ ତା ପଛରେ ଗୋଡ଼େଇବେ। ପାଟି ଶୁଣୁନ, ତମ ଲମ୍ବା କେତେ, ଝାଡ଼ି ଦେଉନ ଦେଇଛ ତମ ଚୁଟିରେ ଆମକୁ ଟିକେ, ଆମେ କ'ଣ ଏତେ ଖରାପ ମାରା, ଶୁଣ, ଚାଲୁନ ଟିକେ କଫି ପିଇବା। ଏମିତି ଟିକେ ଲାଜ ଲାଗେନି ତାଙ୍କୁ, ଡର ବି ନାହିଁ କି ଶଳା ଝିଅ ଯଦି ବଜେଇଦେବ ଇଜ୍ଜତ ପଡ଼ିବ, କିଛି ତାଙ୍କର ନାହିଁ। ସେମାନେ ମାଡ଼ ଖାଆନ୍ତି ବର୍ତ୍ତମାନ ନାହିଁ, ସେ କଲେଜ ଚେଞ୍ଜ କରିଦେବେ। ଧର ଆଜି ଶୈଳବାଳା ଆଗରେ ଯାଇ ଟିକେ ନୁଙ୍ଗୁଡ଼ଉଛନ୍ତି, ଶୈଳବାଳା ମାଡ଼ ଖାଇଗଲେ ସେଠି ଆଉ ମାସେ ଯିବେନି। ସେମାନେ କେଉଁଠି ଯିବେ? କ୍ରାଇଷ୍ଟ କଲେଜ, ଇମର୍ତି ଦେବୀ, ସେ ଯାଇକି ଲାଇନ୍ ମାରିବେ। ପୁଣି ମାସେ ପରେ ଟିକେ ଲୋକ ଭୁଲିଗଲା ପରେ ପୁଣି ଶୈଳବାଳାକୁ ବ୍ୟାକ୍ ଆସିବେ। ହେଲା, ସେମାନଙ୍କ ବିଷୟରେ କିଛି ଇଜ୍ଜତ ଫିଜ୍ଜତ ନାହିଁ। ସେମାନେ ଗୋଡ଼େଇ ଗୋଡ଼େଇ ଟୋକି ପଟେଇବାକୁ ଚେଷ୍ଟା କରନ୍ତି, ଆସୁନ ଟିକେ ହୁମ୍ପା ହୁମ୍ପା କରିବା, ହେଲା। ତ ଝିଅ ବି କେତେ ଅଛନ୍ତି ପଟିଯାଆନ୍ତି। ଝିଅ କ'ଣ ଭାବେ, ଇସ୍, ଏଇ ତ ମୋ ସ୍ୱପ୍ନ ଛତରଖିଆ, ମୁଁ ଯେଉଁ ଛତରଖିଆ ଖୋଜୁଥିଲି ଏ ତ ସେଇ, ମୁଁ ତ ଛତରଖିଆ କହୁଥିଲି, ମୋ ଡିଲକ୍ସ ଛତରଖିଆ ମିଳିଗଲା। ତ ଝିଅମାନେ ପଟିଯାଆନ୍ତି। ମୁଁ ଭାବେ ଶଳା ଝିଅମାନେ କ'ଣ ଦେଖି ପଟନ୍ତି ହାରାମିକୁ ଦେଖିକି, ଯେଉଁମାନେ ହାରାମି ମାନେ ଲୁଙ୍ଗୁରାନ୍ତି ରୋଡ଼ ଗୋଡ଼େଇ ଗୋଡ଼େଇ, ତାଙ୍କୁ ଦେଖି ଝିଅମାନେ କାହିଁକି ପଟନ୍ତି ମୁଁ ଭାବେ। ଆପଣ ମାର୍କ କରିଥିବେ, ଝିଅ ଯଦି ପଚାରିବେ ତମକୁ କେମିତି ବୟଫ୍ରେଣ୍ଡ ଦରକାର, ଝିଅମାନେ କ'ଣ କୁହନ୍ତି? ମୁଁ ଗୋଟେ ଭଲ, ଶାନ୍ତ ଶିଷ୍ଟ, ନୁଙ୍ଗୁରା ନୁଙ୍ଗୁରି କରୁନଥିବ, ଫ୍ଲଟିଂ କରୁନଥିବ, ଏମିତି ଆଜି ମତେ ବୟଫ୍ରେଣ୍ଡ ଗୋଟେ ଦରକାର। କିନ୍ତୁ ଭଲ ପାଇବେ କାହାକୁ? ସବୁଠୁ ହାରାମି ଆଉ ସବୁଠୁ ମାଗେ ଟୋକା ଯିଏ ହେଇଥିବ, ତାକୁ ଝିଅମାନେ ଭଲ ପାଇବେ। କ୍ଲାସ୍ର ଟପର ଝିଅ ଯିଏ, ବ୍ୟାକ୍ ବେଞ୍ଚ ସବୁଠୁ ମୂର୍ଖକୁ ଭଲ ପାଇବେ। ମାନେ କୁହନ୍ତି ଆମକୁ ଭଲ ଦରକାର, କିନ୍ତୁ କରନ୍ତି ଲଭ୍ କାହାକୁ? ମାଗଣା ଛୁଆଙ୍କୁ, ହେଲା। ତ ଆପଣ ଦେଖିବେ ବହୁତ ବହୁତ ଗୋରା ଗୋରା ଝିଅ ଥିବେ, ତା ବୟଫ୍ରେଣ୍ଡ ହେଇଥିବେ ସବୁ କାଳିଆ ଗେଣ୍ଡା ମେଣ୍ଡା, ହେଲା।
କ'ଣ ଦେଖିକି ପ୍ରେମ, ଯେଉଁ କୁହନ୍ତିନି ପ୍ରେମ ଅନ୍ଧା, ସତରେ ମୁଁ ବି କେତେ ଜଣଙ୍କ ରିଲେସନସିପ୍ ଦେଖିଲେ ମୁଁ ଭାବେ ପ୍ରେମ ଅନ୍ଧା ହେଲା। ଆଉ କେତେଟା ଝିଅ ଅଛନ୍ତି କ'ଣ ପୁରା ଅଣ୍ଡି ଚଣ୍ଡି ଥିବେ, ସେ ଠିକ୍ ଝିଅ ହେଲା। ଟୋକାଟିଏ ନୁଙ୍ଗୁଡ଼ି, ଏ ଟିକେ ଶୁଣୁନ ପାଟି, କ'ଣ ସେଇଟା, କ'ଣ ଗୀତ ବୋଲନ୍ତି ମୁଁ ଶୁଣିଥିଲି ଆମ କଲେଜ ପଢ଼ିଲା ବେଳେ ଗୋଟେ ଗୀତ ବୋଲୁଥିଲେ ଟୋକିଙ୍କୁ ନୁଙ୍ଗୁଡ଼ିବାକୁ ଟୋକାମାନେ, କ'ଣ ସେଇଟା, "हम पे ये किसने हरा रंग डाला", ଏମିତି ଗାଉଥିବେ ହେଲା। ଟୋକି କ'ଣ କରିବ, ଓହ୍ଲେଇକି କାନ ମୁଣ୍ଡା ଗୋଟେ ଏମିତି ମାରିବ, ପୁରା ନାଲି ପଡ଼ିବନି, ପୁରା ପାଚିକି ନୀଳ ପଡ଼ିକି ତାପରେ ସେ ଗୀତ ବୋଲିବ, "तुम पे ये मैंने हरा रंग डाला।"
A few moments later.
मैं तेरे मुंह में लंड दे दूंगी, तेरी माँ चोद दूंगी, गांड मार दूंगी, साले बेवकूफ।
ମାନେ ଆପଣ ଦେଖିବେ ସେଇ ସିନ୍ ହେଉଛି ମଜା। ଯେଉଁ ଟୋକା ଶଳା ନୁଙ୍ଗୁଡ଼ୁଛନ୍ତି, ଧରିକି ସେକ, ତମ ପାଇଁ ଫେସବୁକ୍ ଦିଆହେଲା, ସେଫଲି ଖେଳ କର, ଏମିତି ଜାଗାରେ ଫ୍ଲର୍ଟ କର ଯେଉଁଠି ମାଡ଼ ଖାଇବାର ଚାନ୍ସ ନାହିଁ। ଫେସବୁକ୍ ଚାଟିଂ କର, ହେଲେ ହେଲେ, ନହେଲେ ନାହିଁ, ନେକ୍ସଟ ଟ୍ରାଏ କରିବ। ରୋଡ଼ ଫୋଡ଼ କାହିଁ ମାଡ଼ ଫାଡ଼? ଗୋଟେ ଥରେ ଜାବଡ଼ା ବାଜିଲା କାନ ମୁଣ୍ଡାରେ ଲୋକଙ୍କ ସାମ୍ନାରେ, ମାନେ ଇଜ୍ଜତ ପଳେଇବ। ମାନେ ମୁଁ କହୁନି ଯେ ନୁଙ୍ଗୁଡ଼ା ନୁଙ୍ଗୁଡ଼ି କରନି, ଭଲ ନୁହଁ, ନୁଙ୍ଗୁଡ଼ା ନୁଙ୍ଗୁଡ଼ି କର, କିନ୍ତୁ ଅନଲାଇନ୍ରେ କର ହେଲା। ନହେଲେ ବାବା କେଉଁଠି ମାଡ଼ ଫାଡ଼ ଖାଇ କିଏ ବାଇଚାନ୍ସ କେସ୍ ଦେଇଦେବ ଭିତରେ।
कीजिए यार। अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ଆଉ କେତେ ଜଣ ଅଛନ୍ତି ୱାନ୍ ସାଇଡ଼୍ ଲଭର ହେଲା, ପାଗଳ ପ୍ରେମୀ ସେମାନେ। ସେମାନେ କ'ଣ ତା ମୁହଁ ହେଇଥିବ କେମିତି କହିଲେ, ଚିମ୍ପାଞ୍ଜି ଭଳିଆ। ସେମାନେ ଭଲ ପାଉଥିବେ ଗୋଟେ ଐଶ୍ୱର୍ଯ୍ୟା ରାୟ ଭଳିଆ ଝିଅ ହେଲା। ତ ସେମାନେ କ'ଣ ଝିଅ ତାଙ୍କ ବାସି ବାଳରେ ପଚାରୁନଥିବେ। ସେମାନେ କିନ୍ତୁ କଲେଜ ଯାକ ସବୁ ପିଲାଙ୍କୁ କହିଦେଇଥିବେ, ମୋ ମାଣ୍ଡୁ ତ ଭାଉଜ ବା ସାଙ୍ଗ ଦେଖୁ ତ ଭାଉଜ ଇଏ ତ ମାଣ୍ଡୁ ହେଲା। ତ ଆମ ପୁଅ ପିଲାମାନଙ୍କ କ'ଣ ଆମର ଭାଇଚାରା ବହୁତ, ଆମେ କନଫର୍ମ କରୁନୁ କି ସତରେ ସେଇଟା ମାଣ୍ଡୁ, ସେକୁ ପଚାରୁଛି ଘାସ ଦେଉଛି ନା ବାସି ବାଳରେ ପଚାରୁନି, ଆମେ କିଛି କନଫର୍ମ କରୁନୁ। ଭାଇକୁ ପସନ୍ଦ, ଭାଇ କହିଲେ ତା ମାଣ୍ଡୁ ମାନେ ସିଏ ଆମ ଭାଉଜ। ତ ଆମେ ମାନେ ସବୁ କ'ଣ କରୁ, ଭାଉଜ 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 ଡାକିବା ଷ୍ଟାର୍ଟ କରିଦେଉ। ତାପରେ ଝିଅ ବହୁତ ଇରିଟେଟ୍ ହେଇଗଲା ପରେ ସମସ୍ତ ନାଁରେ ଗୋଟେ ଏକାଥରେ କମ୍ପ୍ଲେନ୍ କରିକି ରଷ୍ଟିକେଟ୍। ତ ଏମିତି ବହୁତ ପରିଶ୍ରମ କରିକି କେତେ ପ୍ରକାର ଟେକ୍ନିକ୍ ଆପ୍ଲାଏ କରି ଝିଅ ପଟାନ୍ତି। ଯଦି ଝିଅ ପଟିଗଲା, ପ୍ରଥମେ ପ୍ରଥମେ କ'ଣ ଭାରି ପ୍ରେମ ଲାଗିବ, ଓହ କି ମିଠା, ଓହ କି ଆନନ୍ଦ। ଡାଇଲଗ୍ ସବୁ ଯେତେବେଳେ ଶୁଣିବେ, ତମେ ହିଁ ମୋ ସ୍ୱପ୍ନ ପରି, ଚିକି ଚିକି ବମ୍ ବମ୍ ଦହିବରା ଆଳୁଦମ, ପ୍ରେମ ନୁହେଁ ଆମର କମ୍ ଚାଲିବ ତ ଧମାଧମ, ଓହୋ ତମେ ହିଁ ତ ମୋ ସ୍ୱପ୍ନରେ ଆସୁଥିଲ, ତମେ ମୋ ରାଜକୁମାରୀ, ତମ ପାଇଁ ଜହ୍ନ ତାରା ସବୁ ତୋଳି ଆଣିବି, ତମ ପାଇଁ ଗାଣ୍ଡି ବିକ୍ରି କରିଦେବି।
समझ रहे हो? समझ रहे हो आप? समझ रहे हो?
ମାନେ ସବୁ ଏଠି ଡାଇଲଗ୍ ମରା ହେବ। ତାପରେ I love message କେମିତି ପଠାଉଥିବ first first, "You are my world, you are my life line, I love you so much baby, baby." ମୁହଁଟା ସରୁନଥିବ, ଏତେ ବଡ଼ ଉମା ହେଇଥିବ ହେଲା। ମାନେ ମିନିମମ୍ ଯଦି ରିଅଲରେ କିସ୍ କରିବେ ଅଧଘଣ୍ଟା ଖଣ୍ଡେ ହେବ ହେଲା, ଏତେ ଉମା ହେଲା। ତାପରେ କ'ଣ ପ୍ରେମ ଟିକେ କମିବ, ଚୁଇଙ୍ଗମ୍ ଭଳିଆ ପ୍ରେମଟା ଫାଷ୍ଟ ଫାଷ୍ଟ ଭାରି ମିଠା, ତାପରେ ଟିକେ ମିଠା କମିବ। ତ ସେ ଷ୍ଟେଜଟା କ'ଣ, ରାତିରେ ଯେଉଁ I love you baby ମୁହଁରୁ ଆସିବ କେଉଁଠି, ଖାଲି I love you baby ଫେବି ଆଉ କିଛି ନଥିବ, I love you bye ଏତିକି ଥିବ ହେଲା। ତାପରେ ଖୁସ୍, I love you କ'ଣ ଖାଲି ବାଏ ଥିବ, ହେ ମୁଣ୍ଡ ଖରାପ କରନା, ହେ ବାପେ, ଏମିତି ଖାଲି କଥାଟା ଷ୍ଟାର୍ଟ ହେବ। ତ ପ୍ରେମ ଯିଏ କରିଛି ତା ସ୍ତର ଏମିତି ସମସ୍ତେ ଫିଲ୍ କରିଥିବେ, ଏଇଟା ମୁଁ ଜାଣିଛି, କିଛି ମିଛ କଥା ମୁଁ କହୁନି। ଆଉ ଗୋଟେ ସତ କଥା କ'ଣ, ଯାହା ପାଖରେ ମାଣ୍ଡୁ ଅଛି ସେ ସବୁବେଳେ ଟେନସନ୍ ଦେଉଥିବ। କ'ଣ ପାଇଁ? ତା ପଛରେ ଗୋଟେ ରିଜନ୍ ଅଛି। ଆପଣମାନେ ତ ଜାଣିଥିବେ ଝିଅମାନଙ୍କୁ କେତେ ମେସେଜ୍ ଆସେ, ମାନେ କେତେ କେତେ ଟୋକା ଅଛନ୍ତି ଦିନ ସାରା ମେସେଜ୍ କରିବେ, ରିପ୍ଲାଏ ଗୋଟେ ଯାଉନଥିବ, ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ଏମିତି ହାଜିରା ପକାଉଛନ୍ତି ପ୍ରତି ବେଳାରେ ଥରେ ଲେଖା ସେମାନେ ମେସେଜ୍ କରିଚାଲିବେ। ତ ତା ବୟଫ୍ରେଣ୍ଡ ଜାଣିଛି ମୋ ଗାର୍ଲଫ୍ରେଣ୍ଡ କେତେ ଆଟେନସନ୍ ଅଲରେଡ଼ି ମିଳୁଛି, ଯଦି ମୋ ସାଙ୍ଗେ ଝଗଡ଼ା ହେଉଛି ତାକୁ ବୁଝିବାକୁ 50ଟା ଟୋକା ଅଛନ୍ତି, ଚିନ୍ତା କରନି ଆମେ ତୁମ ପାଇଁ ଅଛୁ, ସବୁ ଆମେ ଠିକ୍ କରିଦେବୁ। ସେମାନେ କହିବେ ଯେମିତି ସେ ଭଗବାନ, ସବୁ ଦୁଃଖ କଷ୍ଟ ସେ ଝିଅର ସେ ନିବାରଣ କରିଦେବେ ତା ସାଙ୍ଗମାନେ, ଏମିତି କହିକି ଶଳା ପତା କଟ୍ କରିଦିଅନ୍ତି କେତେ ଜଣ ଅଛନ୍ତି ହେଲା। ତ ସେ ପୁଅ ଜାଣିଛି ଝିଅ କେତେବେଳେ କଟିଯିବ କିଛି ଯଦି ଭୁଲଭାଲ କାମ କଲା। ତ ପୁଅମାନେ କ'ଣ କରନ୍ତି, ନର୍ମାଲି ଝିଅ ତ ଡବିକି ରୁହନ୍ତି। ତ ଝିଅ ଯେତେବେଳେ ଜାଣିଯାଏ ମୋ ବୟଫ୍ରେଣ୍ଡ ପୁରା ମୋ ଅଣ୍ଡରରେ, ସିଏ ତାକୁ ପୁରା ଦାବିକି କୁକୁର ଠାରୁ ହୀନ ରଖେ। ମାନେ କୁକୁରଟା ଆଟଲିଷ୍ଟ ଭୋକ ହେଲେ ଭୋକି କହିବ ମୋତେ ଖାଇବାକୁ ଦେଲାନି, ବୟଫ୍ରେଣ୍ଡ ଭୋକି ପାରିବନି, ଯାହା ଗାର୍ଲଫ୍ରେଣ୍ଡ କହିବ ବୟଫ୍ରେଣ୍ଡ ସେୟା କରିବ। ତ ମୁଁ କହିବାକୁ ଚାହୁଁଛି ଜମା ଦବିକି ରୁହନି, ଇକ୍ୱାଲରେ ରୁହ। ତାକୁ ଯଦି ମିଳିବେ ବୟଫ୍ରେଣ୍ଡ, ସେ ତ ଡରଉଛି, ତ ତୁ ବି ତାକୁ ଡରା, ତ ମିଳୁ ନ ମିଳୁ ତାକୁ ଡରା। ମୋତେ ବି ଗାର୍ଲଫ୍ରେଣ୍ଡ ମିଳେ, ମିଛରେ କହ ମୋର ଆଉ ଚାରିଟା ଖଣ୍ଡେ ଅଛନ୍ତି ମୋତେ ଜଣେ ଭଲ ପାଉଛନ୍ତି, ଜାଣୁଛି କ'ଣ କିଛି ନାହିଁ, ଚୁତିଆ ବନାଅ। ଆଉ ଗୋଟେ କଥା ଆପଣମାନେ ମାର୍କ କରିଥିବେ, ଗୋଟେ ବୟଫ୍ରେଣ୍ଡକୁ ତା ଗାର୍ଲଫ୍ରେଣ୍ଡର ବେଷ୍ଟ ଫ୍ରେଣ୍ଡ ଠାରୁ ସବୁବେଳେ ପ୍ରୋବ୍ଲେମ୍ ଥିବ। କ'ଣ ପାଇଁ? ସେ ଜାଣିଛି ବେଷ୍ଟ ଫ୍ରେଣ୍ଡ ମାନେ କେତେ ହାରାମି, କାହିଁ ଆଗରୁ ଇଏ ବେଷ୍ଟ ଫ୍ରେଣ୍ଡ ଥିଲା, ତାପରେ ବୟଫ୍ରେଣ୍ଡ ହେଇଛି। ତ ବେଷ୍ଟ ଫ୍ରେଣ୍ଡ ବୟଫ୍ରେଣ୍ଡ ହେବା କିଛି ବଡ଼ କଥା ନୁହଁ ହେଲା। ଦୁଇ ଚାରି ପଦ କଥା କହିଲେ ଆରାମସେ ସବୁ ବେଷ୍ଟ ଫ୍ରେଣ୍ଡ ବୟଫ୍ରେଣ୍ଡ ହେଇଯାଉଛନ୍ତି ପ୍ରାୟ। ତ ଯେତେବେଳେ ତା ମାଣ୍ଡୁ ଗୋଟେ ବେଷ୍ଟ ଫ୍ରେଣ୍ଡ ସାଙ୍ଗେ କଥା ହୁଏ, ତ ଏ ପୁଅ ସବୁବେଳେ ଜେଲସ୍ ଫିଲ୍ କରେ। କ'ଣ ପାଇଁ? ସେ ଜାଣିଛି ସେ ଟୋକା ଯଦି ଚାହିଁବ ମୋର ଆରାମସେ କଟେଇ ଦେବ। ତ ଇଏ ସବୁବେଳେ ଟ୍ରାଏ କରେ କେମିତି ତାଠୁ ଆକୁ ଅଲଗା କରିବ। ମାନେ ବେଷ୍ଟ ଫ୍ରେଣ୍ଡ ଟ୍ରାଏ କରେ କେମିତି ଏ ଦୁଇ ଜଣ ଭାଙ୍ଗିବ, ଆଉ ବୟଫ୍ରେଣ୍ଡ ଟ୍ରାଏ କରେ କେମିତି ବେଷ୍ଟ ଫ୍ରେଣ୍ଡ ତାର ଭାଙ୍ଗିବ। ସେଥିପାଇଁ ସବୁବେଳେ ଝଗଡ଼ା ଚାଲିଥାଏ।
ଝିଅ କହିବ, ନା, ସେ କିଛି ଭୁଲ କରିନି, ମୁଁ ତାକୁ ବ୍ଲକ୍ ମାରିବିନି। ଇଏ କହିବ, ତୁ ଯଦି ବ୍ଲକ୍ ମାରି ମୋ ସାଙ୍ଗେ ରହିବୁ। ସେ ଝିଅ କହିବ, ତୁ ପଳାବେ, ମୋ ବେଷ୍ଟ ଫ୍ରେଣ୍ଡ ମୋ ସାଙ୍ଗେ ରହିବ, କିନ୍ତୁ ପଳା। ହେଲା, ତା ପୁଅ ମୋଡ଼ି ମାଡ଼ି କହିବ, ହଉ ଠିକ୍ ଅଛି, ମୁଁ ରହିଛି ତା ସାଙ୍ଗେ, ଟିକେ କମ୍ ଗପ, ମୋତେ ଭଲ ଲାଗୁନି। ହେଲା, ଲାଷ୍ଟକୁ ଏଇଆ କହିକି ରହିବ।
अगर हम करें तो करें क्या, बोले तो बोले क्या?
ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଯେଉଁ ଟୋକାର ମାଣ୍ଡୁ ଟିକେ ସୁନ୍ଦର ହେଇଥିବ ଆଉ ଟିକେ ସୁନ୍ଦର ଡ୍ରେସ୍ ପିନ୍ଧି ଆପଣ ସାଙ୍ଗେ ଗୋଟେ କେଉଁଠି ମାର୍କେଟ ନାଳ ଫାଳ ଗଡ଼ିକି ଅନଉଥିବେ, ମାନେ ସିଏ ତାଙ୍କ ନଜର ସବୁ ଯେଉଁ ଅବସ୍ଥା ଅଛି, ସେଇଟା ଏ ବୟଫ୍ରେଣ୍ଡଟା ବୁଝିପାରୁଥିବ, କାରଣ ସିଏ ଟୋକା ନା, ସିଏ ଜାଣିଛି ସେମାନଙ୍କ ନଜରରେ କ'ଣ ଅଛି। ତ ସେ ସେଇ ସମୟରେ ଦୁନିଆ ସବୁଠୁ ଇନସିକ୍ୟୁର ପର୍ସନ୍ ସିଏ, ତାକୁ ଗୋଟେ ଭଲ ଫିଲ୍ ହେଉନଥିବ କେବେ ବି। ତ ସିଏ କ'ଣ କହିବ, ଗୋଟେ ଗାର୍ଲଫ୍ରେଣ୍ଡ ଟ୍ରାଏ କରିବ ଯେ ତୁ ଏମିତି ଡ୍ରେସ୍ ପିନ୍ଧ ନା, ଭଲ ଲାଗୁନି। ଝିଅ କହିବ, ତୁ କିଏ ମୋତେ କହିବ, ମୋ ଇଚ୍ଛା, ମୁଁ ଝିଅ, ମୁଁ ଯେମିତି ଚାହିଁବି ସେମିତି ଡ୍ରେସ୍ ପିନ୍ଧିବି। କିନ୍ତୁ ନା, ତମକୁ ସିଏ କହୁଥିବ, ଏ ଟି ସାର୍ଟଟା ତୁମକୁ ପସନ୍ଦ ହେଉନି, ଏ ହେୟାର ଷ୍ଟାଇଲ୍ଟା ତୋର ମାନୁନି, ଏ ଚୁଟି ହେୟାର କଲର୍ଟା ଏମିତି କରନା। ସେମାନେ ତମକୁ ପୁରା କଣ୍ଟ୍ରୋଲ କରିବେ, କିନ୍ତୁ ତମେ ଝିଅମାନେ କିଛି କଣ୍ଟ୍ରୋଲ କରିପାରିବ, ତାଙ୍କ ଇଚ୍ଛା, ସେ ଯାହା କରିବେ। ଆଉ ସବୁବେଳେ ଗୋଟେ କଥା ଚର୍ଚ୍ଚାରେ କ'ଣ, ଝିଅମାନେ ମେକଅପ୍ଟା ଯେଉଁ ନିଅନ୍ତି ତାକୁ ସମସ୍ତେ କମେଣ୍ଟ ମାରନ୍ତି, କିନ୍ତୁ ତାର କିଛି ବେନିଫିଟ୍ ଅଛି। ଝିଅମାନେ ବାହାରକୁ ଯିବା ପୂର୍ବରୁ ମାନେ କ'ଣ ମୁହଁରେ ଅଟା ମାରନ୍ତି କି କ'ଣ ମାରନ୍ତି, ଏମିତି ପୁରା ଲାମିନେସନ୍ କଲା ଭଳିଆ ଗୋଟେ ଧଳା ଧଳା ଦେଖାଇକି ସେମାନେ ଯାଆନ୍ତି। ହେଲା, କ'ଣ ତା ଜିନିଷ ୟୁଜ୍ କରନ୍ତି ସେଟା ମୁଁ ଜାଣିନି। ସେମାନେ ଯାଆନ୍ତି ପୁରା ମେକଅପ୍ ଫେକଅପ୍ ନେଇ। ତ ମେକଅପ୍ ନେବା ପରେ ବେନିଫିଟ୍ଟା କ'ଣ? ପାର୍କ ଫାର୍କ ଗଲ, ଗଛ ଫଛ ମୂଳେ ବସି ଟିକେ ବୁଲୁ ବୁଲୁ କରୁଛ କେଉଁଠି ଗୋଟେ, ସେ ସମୟରେ ଆସିବେ କି ମଶାମାନେ, ଉଁ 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 ଏମିତି ହେଇକି ପୁଣି କାମୁଡ଼ା କାମୁଡ଼ି ଷ୍ଟାର୍ଟ କରିବେ। ତ ବୟଫ୍ରେଣ୍ଡ ଯିଏ ଥିବ ସେ ଖାଲି ଏମିତି ହେଉଥିବ, ଝିଅ ତାର ଆରାମସେ ବସିଥିବ। କିଛି ଭାବନ୍ତୁ କ'ଣ ପାଇଁ, ମାନେ ଝିଅ ଏତେ ଲେୟାର ମେକଅପ୍ ଦେଇଛି ତା ମୁହଁରେ, ମଶାର ଶୁଣ୍ଢ ପଶୁନି ତା ମୁହଁକୁ ଫୋଡ଼ିବାକୁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଝିଅ କିଛି ପ୍ରୋବ୍ଲେମ୍ ନାହିଁ, ମଶା ମଶା କାମୁଡ଼ି ପାରିବ କି? ମେକଅପ୍ର ଲେୟାରକୁ ସିନା ଭେଦ କରି ତା ଶୁଣ୍ଢ ଗଲା ମଶା କାମୁଡ଼ିବ। ତ ସେ ସମୟରେ ବୟଫ୍ରେଣ୍ଡ ମାନେ ବହୁତ ପ୍ରୋବ୍ଲେମ୍ ରୁହନ୍ତି, କିନ୍ତୁ ଗାର୍ଲଫ୍ରେଣ୍ଡ ତାର ବିନ୍ଦାସ ବସିଥାଏ। ଆପଣମାନେ ଦେଖିଥିବେ ଗୋଟେ କଥା, ମାନେ ବୟଫ୍ରେଣ୍ଡ ସବୁବେଳେ ପ୍ରୋବ୍ଲେମ୍ ଗୋଟେ, ଆଉ ଗୋଟେ କ'ଣ ଥାଏ, ତା ଗାର୍ଲଫ୍ରେଣ୍ଡ ସବୁବେଳେ ତାକୁ ଲେଟ୍ ରିପ୍ଲାଏ ଦିଏ। କ'ଣ ପାଇଁ ସେମାନେ ଭାବନ୍ତି କ'ଣ ପାଇଁ ଲେଟ୍ ରିପ୍ଲାଏ ଦେଉଛି? ମୁଁ ସବୁବେଳେ ଚିଡ଼େଇବି ଗାର୍ଲଫ୍ରେଣ୍ଡ ଉପରେ, କ'ଣ ପାଇଁ ଲେଟ୍ ରିପ୍ଲାଏ ଦେଉଛି ଇଏ ସିଏ। ମୁଁ ଥରେ କ'ଣ କଲି, ତା ଇନଷ୍ଟାଗ୍ରାମ ଆଇଡ଼ିଟା ଆଣିକି ଫୋନ୍ରେ ଲଗ୍ଇନ୍ କରିଦେଲି। ମାନେ ଆପଣ ବିଶ୍ୱାସ କରିବେନି, ମୋ ଫୋନ୍ ହ୍ୟାଙ୍ଗ ହେଇଗଲା, ଏତେ ମେସେଜ୍ ଧାଏଁ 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 ହେଲା। ମୁଁ କହିଲି, ମାନେ କୁହନି, ମୋତେ ଏତେ ଖୁସି ଫିଲ୍ ହେଲା, ଆଖିରୁ ଲୁହ ବାହାରିଗଲା ଖୁସିରେ। ମୁଁ କହିଲି, କି ମାଣ୍ଡୁ ପାଇଛି ମୁଁ, ମାନେ ଦେବତୀ ସାଙ୍ଗେ ସମାନ, ମୋ ଅର୍ଦ୍ଧାଙ୍ଗିନୀ ସେ। ମୁଁ ଶିବ ହେଲେ ସିଏ ମୋ ପାର୍ବତୀ, ମୁଁ ବିଷ୍ଣୁ ହେଲେ ସିଏ ମୋ ଲକ୍ଷ୍ମୀ। ମୋତେ ଏମିତି ଫିଲ୍ ହେଲା କି ତାକୁ ଏତେ ଆଟ୍ରାକ୍ସନ୍ ଆଟେନସନ୍ ମିଳୁଛି, ଏତେ ଜଣ ତାକୁ I love you, I love ପଠେଇଛନ୍ତି, ତଥାପି ସେ ମୋତେ ଭଲ ପାଉଛି। ମାନେ କୁହନି, ମୁଁ ଏତେ ଖୁସି ହେଇଥିଲି। ତାପରେ ମୁଁ କହିଲି ଟିକେ ଗୋଟେ ଚାଟ୍ ପଢ଼ିଦେବା। ଗୋଟେ ଚାଟ୍ ପଢ଼ିଲି, ସେକେଣ୍ଡ ଚାଟ୍ ପଢ଼ିଲି, ତିନିଟା ପଢ଼ିଲି, ଚାରିଟା ପଢ଼ିଲି, ପାଞ୍ଚଟା ପଢ଼ିଲି। ପାଞ୍ଚଟା ପରେ ଆଉ ପଢ଼ିବାକୁ ମୋତେ ଖରାପ ଲାଗିଲା। କ'ଣ ପାଇଁ? ରିଟର୍ନ ବି ଏପଟ ମୋ ମାଣ୍ଡୁ ତରଫରୁ ଯାଇଛି, "I love you, I love you baby, I really miss you, I am yours." ମାନେ I am yours ବି କହିଦେଇଛି।
बना के रखते हो, भड़ुआ समझे है क्या? गांड में गोली मार दूंगा, एक लाइव बोल रहा हूँ।
तभी मेरा माफ करना, गुस्से में इधर उधर निकल जाता हूँ।
ଟୋଟାଲ କାଉଣ୍ଟ କଲି, ଟୋଟାଲ 40ଟା ଖଣ୍ଡେ ବୟଫ୍ରେଣ୍ଡ ବାହାରିଲେ ତାର, ମୁଁ ବୋଧେ 41 ନମ୍ବର।
सुन मेरी बात, it's her choice, it's her choice.
ମାନେ କୁହନି, ଯାହା ଦୁଃଖ ହେଲା, ଲାଗିଲା ମୋ ଜୀବନ ସବୁ କିଛି ସୁଖ ହରେଇଦେଲି ମୁଁ। ତ ମୁଁ ତାକୁ ଡାଇଲଗ୍ ମାଇଲି କ'ଣ, "ठुकरा के मेरा प्यार मेरा ଆରେଞ୍ଜ ମ୍ୟାରେଜ୍ ଦେଖେଇବି।" ତ ଆଉ ଗୋଟେ କଥା, ଗାର୍ଲଫ୍ରେଣ୍ଡ ବାର୍ଲଫ୍ରେଣ୍ଡ ବହୁତ କଥା ଝଗଡ଼ା ହୁଏ, ହେଲା। ମାନେ ଝଗଡ଼ା କଥା କହିଲେ ତ ମୁଁ ପୋଥି ଲେଖିଦେବି, ତ ସେଇଟା ଆଉ ଗୋଟେ ଭିଡ଼ିଓ କରି କହିବି, ଠିକ୍ ଅଛି? ତ ଚ୍ୟାନେଲଟା ସବସ୍କ୍ରାଇବ୍ କର, ଭିଡ଼ିଓ ତ ଯେତେ ପାରୁଛ ସେୟାର କର, ଲାଇକ୍ କର। ଆଶା କରୁଛି ତୁମ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।